ନମସ୍କାର। ସମସ୍ତଙ୍କ ରାଶି ଭିତରେ ଏକ ନେଗେଟିଭ୍ ନେଚର୍ ଥାଏ। ଏଇ ନେଗେଟିଭ୍ ନେଚର୍ ନିଜ ଲୋକଙ୍କ ଭିତରେ କଷ୍ଟ ଦେଇଥାଏ, ନିଜକୁ କଷ୍ଟ ଦେଇଥାଏ। ଯେଉଁ ନେଗେଟିଭ୍ ନେଚର୍ ବ୍ୟକ୍ତିଙ୍କ ଭିତରେ ଥାଏ, ସେ ନେଗେଟିଭ୍ ନେଚର୍ ଏକ ନିଆଁ, ନିଜକୁ ନଷ୍ଟ କରିଦେଇଥାଏ, ନିଜର ଭଲ ଗୁଣକୁ ନଷ୍ଟ କରିଦେଇଥାଏ। ପ୍ରତି ବ୍ୟକ୍ତିଙ୍କ ଭିତରେ କାହାର ଅଧିକ ପରିମାଣରେ ଥାଏ, କାହାର କମ୍ ପରିମାଣରେ ଥାଏ କି ନେଗେଟିଭ୍ ନେଚର୍ ଥାଏ। ଯେତେବେଳେ ପୁରା ଆମେ ନେଗେଟିଭକୁ ପୁରା କାଢ଼ିଦେବା, ସେତେବେଳେ ସାଧୁସନ୍ଥ ବି ହେଇଯିବା, ବହୁତ ଭଲ ହ୍ୟୁମାନ୍ ବିଙ୍ଗ ହେଇଯିବା। ଏଣୁ ସବୁବେଳେ ଚାହାନ୍ତୁ ଯେ ନେଗେଟିଭ୍ ନେଚର୍କୁ ଚେଞ୍ଜ କରିବା ପାଇଁ କି ପଜିଟିଭ୍ ଆଣିବା ପାଇଁ। ନେଗେଟିଭ୍ ନେଚର୍ ଯଦି ଆପଣଙ୍କ ଭିତରେ ଅଛି, ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ, ଶାନ୍ତି ପାଇପାରିବେ ନାହିଁ। ନେଗେଟିଭ୍ ନେଚର୍ ହେଉଛି ଯେଉଁ ବ୍ୟକ୍ତିର କ'ଣ କ'ଣ ରହୁଛି, ମୋତେ ଜଣେଇବାକୁ ଅଛି ଏଥିପାଇଁ ଯେ ନିଜର ପାଖ ଲୋକ ଜାଣିଲେ ସତର୍କ ହେବେ, ନିଜେ ମଧ୍ୟ ଜାଣିଲେ ତାକୁ ଛାଡ଼ିବା ପାଇଁକି ଟ୍ରାଏ କରିବେ। ଏହି ହେଉଛି ପ୍ରୟାସ। ତୁଳା ରାଶି। ତୁଳା ରାଶିଙ୍କର ନେଗେଟିଭ୍ ନେଚର୍ ହେଉଛି ତାଙ୍କ ଭିତରେ ଏଭଳି ସେ କୌଣସି କଥା କାହାକୁ ସିଧା କହିପାରିବେ ନାହିଁ। ପୁଣି ଯେତେବେଳେ ସମ୍ପର୍କ ରିଲେସନକୁ ନେଇକି, କାରଣ ସେଭେନ୍ଥ ହାଉସ୍ ହେଉଛି ରିଲେସନଙ୍କର। ସବୁବେଳେ ରିଲେସନକୁ ନେଇକି ସେମାନଙ୍କ ଲାଇଫରେ ବହୁତ କିଛି ହେଇଥାଏ, ଚେଞ୍ଜ ହେଇଥାଏ। ଆଉ ସେମାନଙ୍କ ଭିତରେ ଯଦି ନେଗେଟିଭ୍ ନେଚର୍ ହେଉଛି, ସେମାନେ ସିଧା ସମସ୍ତଙ୍କୁ କହିପାରିବେନି। ଭଲ ସମ୍ପର୍କ ରଖିବା ପାଇଁକି ଚାହାନ୍ତି। ଯାହାକୁ ସିଧା କହିବାର ଥିଲା ନ କହିକି ଏମାନେ କ'ଣ କରନ୍ତି, ଅନ୍ୟ ପାଖରେ କହିବେ, ସେଇ କଥାଟା ଅଲଗାକୁ କହିବେ ଯାଇକି, ପ୍ରିଟେଣ୍ଡ କରିବେ ଯେ ଜଣକୁ ମୁଁ ଭଲ ପାଉଛି, କିନ୍ତୁ ଆକ୍ଚୁଆଲି ଚିଡ଼ି ଯାଇଥିବେ, ଷ୍ଟ୍ରେଟ୍ କହିବେ ନାହିଁ। ଯେତେବେଳେ ନେଗେଟିଭ୍ ତୁଳା ହେଇଯାଆନ୍ତି, ଏମାନଙ୍କ ଭିତରେ କିଛି ଲୋଭ ଦେଖେଇକି ନିଜର କାମ ହାସଲ କରିବାକୁ ଚାହାନ୍ତି ଆଉ କହିବେ ଯେ କିଛି ମୁଁ ତୁମ ପାଇଁକି କରିବି, ଯେଉଁଟାକି ସେଟା ଦେଖେଇ ଦେଖେଇ ବହୁତ କାମ ହାସଲ କରିକି ଲାଷ୍ଟକୁ ସେ ସେଇ କାମଟାକୁ କରନ୍ତି। ଏମାନେ ନିଜେ କୌଣସି ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ସେଥିପାଇଁ କି ଅନ୍ୟକୁ କହିକି, ନିଜର ପ୍ରୋବ୍ଲେମ୍ କହିକି ସଲ୍ଭ କରିବା ପାଇଁକି ଏମାନେ ସବୁବେଳେ ଟ୍ରାଏ କରନ୍ତି। ଯଦି ସପିଂରେ ଯିବେ, ନିଶ୍ଚୟ କାହାକୁ ଗୋଟେ ନେବାକୁ ଚାହିଁବେ। କାହାକୁ କହିକି ନେବେ, ମୁଁ ତୋ ପାଇଁ କିଛି କରିବି, ତୋର ବି ଏଇଟା କିଣିବା ଚାଲେ। ବୁଲେଇ ବୁଲେଇ ବହୁତ ତାଙ୍କୁ ଏପଟ ସେପଟ ଟାୟାର୍ଡ଼ କରିକି ବୁଲେଇ ବୁଲେଇ ଲାଷ୍ଟକୁ ତା କାମକୁ କରିଥାନ୍ତି। ବହୁତ ମିଠା କଥା କହିକି କାମ ହାସଲ ଏମାନେ କରିଥାନ୍ତି। ଏମାନେ ଗ୍ରୁପରେ ଯଦି ବି କାହା ଉପରେ ରାଗିଛନ୍ତି, ତାକୁ ବହୁତ ଲୋକଙ୍କୁ କହିକି, ଗ୍ରୁପରେ କହିକି ତାକୁ କିଛି ଲେସନ୍ ଦେଇଥାନ୍ତି। ଏମାନେ ଡ୍ୟୁଟିକି ଭୁଲି ଯାଆନ୍ତି, ବହୁତ ଲେଜି ଥାନ୍ତି, ମିଛ କହନ୍ତି, ବହୁତ କହିଥାନ୍ତି। ଯଦି ନେଗେଟିଭ୍ ହେଇଗଲେ, ତୁଳାଙ୍କର ନେଚର ହେଉଛି କୁହନ୍ତିନି ସତ୍ୟନ୍ତ ତୁଳା, କିନ୍ତୁ ଯେତେବେଳେ ନେଗେଟିଭ୍ ହେଇଯିବେ, ଏତେ ମିଛ କୁହନ୍ତି, ସତକୁ ପୁରା ଭୁଲି ଯାଆନ୍ତି। ଏମାନେ ମିଛ କହିକି ଫାଇଦା ହାସଲ ମଧ୍ୟ କରନ୍ତି। ନିଜକୁ ଦୁଃଖୀ କହିକି ବହୁତ ଫାଇଦା ଅନ୍ୟମାନଙ୍କୁ ନିଅନ୍ତି। ଏମାନଙ୍କ ଲାଇଫରେ ଗୋଟେ ମିଷ୍ଟେକ୍ କରନ୍ତି, ଟକ୍ସିକ୍ ଲୋକମାନଙ୍କୁ ଏମାନେ ଭଲ ରିଲେସନ୍ ରଖନ୍ତି। ଯେଉଁମାନଙ୍କର ସୋସାଇଟିରେ କେହି ରଖୁନଥିବେ କିମ୍ବା କିଛି ଅସୁବିଧା ଅଛି କାହାର, କାହାକୁ ସଜାଡ଼ିବା ପାଇଁକି ଏମାନେ ଟକ୍ସିକ୍ ଲୋକଙ୍କୁ କ'ଣ କରନ୍ତି, ଆଟ୍ରାକ୍ଟେଡ଼ କରନ୍ତି। ଆଉ ଏମାନଙ୍କ ପାଖକୁ ଏମାନଙ୍କୁ ହେଲ୍ପ କରିବା ଚକରରେ ନିଜକୁ ନେଗ୍ଲେକ୍ଟ କରନ୍ତି, ନିଜ ଫ୍ୟାମିଲିକୁ ନେଗ୍ଲେକ୍ଟ କରନ୍ତି, ନିଜ ଡ୍ୟୁଟି ଭୁଲି ଯାଆନ୍ତି। ଏମାନଙ୍କର ନିଜ ଭିତରେ ନେଗେଟିଭ୍ ପାଟର୍ନ ଗୋଟିଏ ଥାଏ, ସେଇଆକୁ ସେ ରିପିଟ୍ କରି କରିକି, ସେଇ ମିଷ୍ଟେକ୍ ସେ ମିଷ୍ଟେକ୍ କରି କରିକି ଏ ସବୁବେଳେ ଲାଇଫରେ ଚାଲିଥାନ୍ତି, ଚେଞ୍ଜ କରିପାରନ୍ତି ନାହିଁ। ସବୁବେଳେ ଚିଡ଼ନ୍ତି। ବେଳେବେଳେ ଏମାନେ କାହାକୁ ଗୋଟେ ଖୋଜନ୍ତି ସବୁବେଳେ, କିଏ ଗୋଟେ ମୋ ସହିତ ଆଟାଚ୍ ରହୁ, ମୋର ପାର୍ଟନର ରହୁ, ମୋତେ କଥା ହଉ, ମୋତେ ଏଣ୍ଟରଟେନ୍ କରୁ, ମୋତେ ଖୁସି ଦଉ। ଏହି ସବୁ ପାଇବା ଚକରରେ ବହୁତ ରିଲେସନରେ ଏମାନେ ଫସିଯାଆନ୍ତି। ଏମାନେ ଇନଫର୍ମେସନ୍ ବଢ଼େଇବାକୁ ବହୁତ ଚାହାନ୍ତି, କିନ୍ତୁ ନିଜକୁ ବହୁତ ଭଲ ଭାବରେ ପ୍ରୋଜେକ୍ଟ କରିକି ଅନ୍ୟମାନଙ୍କୁ ସହିତ ରିଲେସନ୍ ରଖିବା ପାଇଁକି ଚାହିଁଥାନ୍ତି। ଆଉ ଏମାନଙ୍କ ଭିତରେ ବହୁତ ଅଳସୁଆମି ଥାଏ। ଯେତେବେଳେ ନେଗେଟିଭ୍ ହେଇଯାଆନ୍ତି, ସବୁବେଳେ କାମ ନ କରିକି, ଡ୍ୟୁଟି ନ କରିକି ସବୁ ଏନ୍ଜୟ କରିବାକୁ ପସନ୍ଦ କରିଥାନ୍ତି। ଘରେ ଯିଏ କାମ କରିଦେଉ, ନିଜେ ନ କରିକି ନିଜ ଖାଇବା ପିଇବା ଆସିକି ଖାଇଦେବେ କିମ୍ବା ନିଜ କାମ କରିଦେବେ। ଅଳସୁଆମି କରନ୍ତି, ବିଭିନ୍ନ ବାହାନା କରିକି କାମ ନ କରିବାକୁ। ବହୁତ ଅଳସୁଆମି ଏମାନଙ୍କୁ ପସନ୍ଦ ଥାଏ। କାମ କରିବା ଆଦୌ ପସନ୍ଦ ନଥାଏ। ଅଏସ ଆରାମ, କମ୍ଫର୍ଟେବୁଲ ଲାଇଫ୍ ସବୁ ପସନ୍ଦ ଥାଏ। ଏମାନେ ସବୁବେଳେ ଭାବନ୍ତି ଯେ ଗୋଟେ କାହାକୁ ସବୁବେଳେ ନିଜ ଭିତରେ ଖୋଜନ୍ତି କାହାକୁ ସହିତ ରିଲେସନ୍ ରଖିବା ପାଇଁକି। ଆଉ ଗୋଟେ କଥା ହେଉଛି ଏମାନଙ୍କର, ଏମାନେ ନିଜ ଭିତରେ କିଛି ଭୁଲ ଅଛି ବୋଲିକି ସଜାଡ଼ିବା ପାଇଁକି ସବୁବେଳେ ଟ୍ରାଏ କରନ୍ତି। ଯଦି ବି କିଛି ମିଷ୍ଟେକ୍ ହେଲା, କିଛି କୌଣସି ରିଲେସନରେ ଝଗଡ଼ା ଝାଣ୍ଟି କିଛି ହେଲା, ନିଜକୁ ବହୁତ ଭାବନ୍ତି ନିଜର କିଛି ମିଷ୍ଟେକ୍ ଅଛି, ନିଜକୁ ସଜାଡ଼ିବା ପାଇଁକି ନିଜକୁ ପେନ୍ ଦିଅନ୍ତି, ନିଜକୁ ବହୁତ ମଧ୍ୟ କଷ୍ଟ ଦିଅନ୍ତି। ଆଉ ରିଲେସନ୍ ଚକରରେ ବହୁତ ଧୋକା ଖାଆନ୍ତି ଏମାନେ। ଠିକ୍ ଡିସିସନ୍ ନେଇପାରନ୍ତିନି, ଠିକ୍ ଲୋକ ସହିତ ରିଲେସନ୍ ରଖିପାରନ୍ତି ନାହିଁ। ଯଦି ବି କାହାକୁ ଗ୍ରହଣ କଲେ, ଏତେ ଲେବୁଲର ଗ୍ରହଣ କରିଦିଅନ୍ତି ଯେ ଧୋକା ଖାଇ ଖାଇକି ବହୁତ ଲସ୍ ହେଇସାରିଲା ପରେ ଏମାନେ ଯାଇକି ବହୁତ ଏକଦମ ଏକ୍ସଟ୍ରିମରୁ ଆଗରୁ ସତର୍କ ନଥାନ୍ତି। ନିଜେ ଅନ୍ୟକୁ ତାକୁ ସଜାଡ଼ିବା ପାଇଁକି, ତା ପାଇଁକି ସାକ୍ରିଫାଇସ୍ କରିବା ପାଇଁକି ନିଜକୁ ଏତେ ନିଶେଷ କରିଦିଅନ୍ତି। ନିଜ ଫ୍ୟାମିଲିକୁ, ନିଜ ଲୋକଙ୍କ ଠାରୁ ଡ୍ୟୁଟି ସବୁ ଭୁଲିକି କିଛି ରିଲେସନ୍ ପାଇବା ପାଇଁକି ରିଲେସନ୍ ଚକରରେ ଏମାନେ ନିଜକୁ ଏତେ ଲେବୁଲକୁ, ସେଲ୍ଫ ଏଷ୍ଟିମ୍ ଏତେ କମି ଯାଇଥାଏ ଯେ ଯାହାଦ୍ୱାରା କି ଏମାନେ ଲାଇଫରେ ନିଜର ଅସ୍ତିତ୍ୱକୁ ପୁରା ଭୁଲି ଯାଆନ୍ତି, ଯାହାଦ୍ୱାରା କି ବହୁତ ଲସ୍ କରିଦିଅନ୍ତି। ଏଇଭଳି ଲାଇଫରେ ଏମାନଙ୍କର ହେଇ ହେଇକି ଏମାନେ କ'ଣ କରନ୍ତି, ବହୁତ ଧୋକା ଖାଆନ୍ତି ଲାଇଫରେ। ଏମାନେ ଲାଷ୍ଟକୁ ଏକୁଟିଆ ହେଇଯାଆନ୍ତି ଆଉ ଏକୁଟିଆ ରହିବା ପାଇଁକି ପସନ୍ଦ କରିଥାନ୍ତି। ଏମାନେ ଜଲ୍ଦି ବିଶ୍ୱାସ କରନ୍ତି, ଯାହାଦ୍ୱାରା କି ଧୋକା ଖାଆନ୍ତି। ଆପଣଙ୍କ ପାଇଁକି ତୁଳା ରାଶି, ଆପଣଙ୍କ ପାଇଁକି ମେସେଜ ହେଉଛି, ଆପଣ ଅନ୍ୟ ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ସବୁବେଳେ ଡିପେଣ୍ଡ ହେଇଯାଆନ୍ତି। କିଏ ଗୋଟେ ଯଦି କିଛି କାମ କରିଦେଲା କି କ'ଣ ହେଲା, ତା ସହିତ ଟିକେ ଛୋଟିଆ କିଏ କିଛି ଗିଫ୍ଟ ଦେଲେ ତାକୁ ରିଟର୍ନ ବହୁତ ବଡ଼ ଗିଫ୍ଟ ଦେବାକୁ ଚାହାନ୍ତି। ଛୋଟିଆ ହେଲ୍ପ କରିଦେଲେ ନିଜର ଭାବି ନିଅନ୍ତି। ତେଣୁ ଆପଣ ଏତେ ଜଲ୍ଦି କାହାକୁ ନିଜର ଭାବନ୍ତୁ ନାହିଁ। ନିଜର ଖୁସି ନିଜ ଭିତରେ ଖୋଜନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଟ୍ରାଏ କରନ୍ତୁ। ଲୋକଙ୍କ ସହିତ ଅତି କ୍ଲୋଜ୍ ରିଲେସନ୍ ରଖନ୍ତୁ ନାହିଁ। Love yourself. ଯେତେବେଳେ ଏହି କାର୍ଯ୍ୟ କରିବେ ଲାଇଫର, ଆପଣଙ୍କ ଭିତରେ ନେଗେଟିଭ ପାଟର୍ନକୁ ଭାଙ୍ଗିବାକୁ ଟ୍ରାଏ କରନ୍ତୁ। ଆପଣ ଲଭ୍ ଖୋଜନ୍ତି ସବୁବେଳେ, କେୟାର ଖୋଜନ୍ତି, ରେସପେକ୍ଟ ଖୋଜନ୍ତି, ଏଗୁଡ଼ାକ ସବୁ ନିଜ ଭିତରୁ ଖୋଜନ୍ତୁ, ନିଜ କାମରୁ ଖୋଜନ୍ତୁ। ନଚେତ୍ ଲାଇଫ୍ ସାରା ଧୋକା ଖାଇବେ। ଅନକଣ୍ଡିସନାଲ ରିଲେସନ୍ ମିଳିବା ଭେରି ଡିଫିକଲ୍ଟ। ଏଣୁ ଆପଣଙ୍କର ଡ୍ୟୁଟି କି ଯେଉଁ ସବୁ ଯାହା କରିବା ପାଇଁ ଅଛି ଡେ ଟୁ ଡେ ଲାଇଫରେ, ଆପଣ ସେଇଥିରେ ହିଁ ଖୋଜନ୍ତୁ। କୌଣସି କାମରୁ ଖୋଜିଲେ ପାଇବେ, ଭଗବାନଙ୍କ ପାଖରୁ ପାଇବେ, କିନ୍ତୁ ଆପଣଙ୍କୁ ନିଜକୁ ଏକ୍ସପ୍ଲଏଟ୍ କରିବା ପାଇଁକି ଅଲଗାକୁ ଚାନ୍ସ ଦିଅନ୍ତୁ ନାହିଁ। ଧନ୍ୟବାଦ।